ମିଶନ ଶକ୍ତି ନବୀନ ପଟ୍ଟନାୟକ ସରକାରଙ୍କ ଏକ ବଡ଼ ଯୋଜନା। ରାଜ୍ୟରେ ନାରୀ ବା ମାମାନଙ୍କ ଶକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ପ୍ରଣୟନ ହୋଇଛି ଏହି ଯୋଜନା। ଯୋଜନାର ତଦାରଖ ପାଇଁ ମଧ୍ୟ ସରକାରୀ ସ୍ତରରେ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଦାୟିତ୍ୱ। ହେଲେ ମିଶନ ଶକ୍ତି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ନ ଆସିବା ଘଟଣା ମାମାନଙ୍କୁ କରିଛି କ୍ଷୁବ୍ଧ। ସରକାରଙ୍କ ଯୋଜନା ପ୍ରତି ଜିଲ୍ଲାପାଳଙ୍କ ଆଗ୍ରହ ନଥିବା ଚର୍ଚ୍ଚା ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳରେ। ବ୍ଲକ ପରିସରରେ ଏକ ମିଶନ କ୍ୟାଫେର ଥିଲା ଉଦ୍ଘାଟନ ଉତ୍ସବ। ଏହାକୁ ସ୍ଥାନୀୟ ବିଜେଡି ବିଧାୟକ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଜିଲ୍ଲା ପରିଷଦ ଡଲି ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲାଉରୀଙ୍କ ସମେତ ବ୍ଲକର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କାଫେକୁ ଫିତା କାଟି ଉଦ୍ଘାଟନ କରିବା ପରେ ନିଜେ ବିଧାୟକ ପ୍ରଥମେ ଭୋଜନ କରିଥିଲେ। ହେଲେ କାଫେ ଉଦ୍ଘାଟନ ଉତ୍ସବକୁ ଆସିନଥିଲେ ଜିଲ୍ଲାପାଳ ଓ ଏସ୍ପି। ବ୍ଲକ ପରିସରରେ ଆୟୋଜିତ ହୋଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ସେଥିରେ ଉଭୟ ଜିଲ୍ଲାପାଳ, ଏସ୍ପି ଯୋଗ ଦେଇଥିଲେ। ମାତ୍ର ଜନଶୁଣାଣି ସରିବା ପରେ କାଫେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ଜିଲ୍ଲାପାଳ କି ଏସ୍ପି କେହି ରହିନଥିଲେ, ଯାହାକି ମିଶନ ଶକ୍ତି ମାମାନଙ୍କୁ ବାଧିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।